ସମାନ୍ତର ପ୍ରଗତିର ଅଷ୍ଟମ ଭିଡ଼ିଓରେ ତମମାନଙ୍କୁ ପୁନଃ ସ୍ୱାଗତ କରୁଛି। ପିଲେ ଦେଇଛି ଏ ତଳ ତଳିଆ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ଚାରିଟାକ ହେଲା। ନମ୍ବର 25 ଆସିକି 25, 26, 27, 28 ଦେଖାଯାଉ କ'ଣ ଯାଉଛି। ତ ପି ସଂଖ୍ୟକ ପଦର ସମଷ୍ଟି ଆର୍, କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ହେଲା। ହେଲେ ତମକୁ ପ୍ରମାଣ କରିବାକୁ ଦେଇଛି R by P minus S by Q। ଖାଲି ବାମ ପାଖରେ ମନେ ରଖ, R by P minus S by Q, ଏଟା ଟାର୍ଗେଟଟା ଆମର ହେଲା। କ'ଣ ଦେଇଛି ତ ବହିରେ ଲେଖା ହେଇଛି, ଛାନିଆ ହୁଅନି। R by P S by Q ଫେଡ଼ାଣ ଫଳ କେତେ ପଚାରିଛି ହେଲା, ସେଆଡ଼କୁ ଆମେ ଯାଉଛେ, ବୁଝିହେଉଛି ତ? ଓକେ, ତ ଏଇଆକୁ ଆଖ୍ୟା କରି କରି ପଳେଇ ଯାଉଥିଲେ। ରୁହ ଟିକେ ଜାଗା ନେଇ, ହଁ, ଏସ୍ କ୍ୟୁ ସମାନ ଏସ୍ କ୍ୟୁ ସମାନ ଏସ୍। ଓକେ, ଏ ଜାଗା ଦିଅ, ହଁ ଡାକିଦିଅ। ପି ସଂଖ୍ୟକ ପଦ ଏସ୍ ଏନ୍, ଏସ୍ ଏନ୍ ସୂତ୍ର n by 2 whole into 2a plus n minus 1 into d। ମୁଁ ଏସ୍ ପି ଏନ୍ ଜାଗାରେ ପି ପକାଉଛି, ତ କେତେ ହବ? P by 2 whole into 2a plus p minus 1 into d is equal to r। ତମ କଥା ଠିକ, ତମ ଯୋଉ ପ୍ରଥମ ପଦ ଏ ସାଧାରଣ ଅନ୍ତର ଡି ଲେଖିନି, ତମେ ଲେଖ ଖାତାରେ ହେଲା। ପ୍ରଥମ ପଦ ଏ ହେଲା ଲେଖିଦିଅ, ମନେକର ଏଥିରେ ପ୍ରଥମ ପଦ ଏ ସାଧାରଣ ଅନ୍ତର ଡି। ତଥାପି ପିଲେ ଏହା ଏକ ଗୁରୁତର ତ୍ରୁଟି ନୁହେଁ। ପରୀକ୍ଷା ଖାତା ଦେଖୁଥିବା ପରୀକ୍ଷକମାନେ ଆକୁ ଗୁରୁତର ତ୍ରୁଟିରେ ନେବେ ନାହିଁ। କାହିଁକି ନା ପ୍ରଥମ ପଦ ଜାଗାରେ ମୁଁ ଏ ଲେଖିଛି ସବୁଦିନ ଯାହାକୁ ନିଏ, ସାଧାରଣତଃ ବା ଡି ଲେଖିଛି ସବୁଦିନ ଯାହାକୁ ନିଏ, ସେଇଟାକୁ ନ ଲେଖିଲେ ଏତେ ଗୁରୁତର ତ୍ରୁଟି ନୁହେଁ, ତଥାପି ଆମେ ଲେଖିବା ହେଲା, ଛାଡ଼ିବାନି। ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ପାଇଁ ଯଦି ଆର୍ ଲେଖିଛି ନ ଲେଖିଲେ ଚଳିବ, ଫେର ବି ଲେଖିବା, ଆପମାର୍କ କୋଉଠୁ ଆସେନି ହେଲା। ତ ୟାକୁ ଲେଖିଛେ ପ୍ରଥମ ପଦ ଏ ସାଧାରଣ ଡି, ହେଲା ଲେଖିବା। ଆମର ଯୋଉଟା ପଚାରିଥିଲା ଟାର୍ଗେଟ ଆର୍ ବାଇ ପି, ଆର୍ ଟି କହିଲେ ପିଲେ ଆର୍ ବାଇ ପି, ପି ଟା ଏପଟକୁ ଗଲେ ବାଇ ପି ହବନି, ମୁଁ ସେଇଠି ମତେ ଡାକ, ସେଇଟା ମୁଁ ସେଇଟା ନେଇଯାଉଛି ଆଗ ଆର୍ ବାଇ ପି ଡାହାଣ ପଟକୁ ନେଇଗଲି। ପ୍ରକୃତରେ ବାମ ପଟେ ଲେଖିଛି। ଆଉ ଏପଟେ କ'ଣ ହେଲା? Half of S, half of 2a କ'ଣ 2a plus P D minus D। Okay ନା ବୁଝିବାର କିଛି ଅଛି? ଆର୍ ବାଇ ପି ର ମାନେ ପିଟା ଏଠି ଗଲା ଆର୍ ବାଇ ପି। ସେମିତି ଏଠୁ ଡାଇରେକ୍ଟ ଡାକିଦେବ କହୁଛ, ଡାକିଦେବ, ଏଟା କିନ୍ତୁ ଡାଇରେକ୍ଟ ଏଠି ଆସିବ ଏସ୍ ବାଇ କ୍ୟୁ ଡାଇରେକ୍ଟ। ପରୀକ୍ଷା ଖାତାରେ କରିବନି, ଖାତାରେ ଏମିତି କରିବନି କି ଗୁରୁଜୀ ବତେଇଦେଲି ବୋଲି ଏମିତି କୋଉଠି ଗପିବନି, ଚୁପଚାପ ଦେଖିବ ସବୁ ଲେଖିକିରି ତାପରେ ଏଟା ବାହାରିବ। କ'ଣ ପାଇବ ନା 2a plus Q D minus D ହେଲା, ହବ କେତେ ନା half of 2a plus Q D minus D ହେଇଗଲା। ତାପରେ ଫେରିବାକୁ କହିଛି, ଆଉ ପ୍ରଶ୍ନ କହିଛି ଫେରିବାକୁ ଦେଖୁନ, ଫେରିଦେଲି ହେଲା। ତ ଗାର ପକେଇକି ବିୟୋଗ କଲେ R by P minus S by Q ଫେରିବ ନା ମତେ ଫେରିବାକୁ ପଡ଼ିବ? ଫେର ଫେର ହାଫ୍ ନେଇଯା ନେଇଯା, ଏଇଟା କ'ଣ ନେଇଯା, ଏ ପ୍ରଥମଟା ଟିପି ଦିଅ 2a plus P D minus D, ତାପରେ ଏଟା ମାଇନସ୍ କରି ଟିପ minus 2a minus Q D plus D ହେଲା। ହେଲା ପରେ ତମ ଉତ୍ତର ଯାହା ପଚାରିଛି ତା ତମେ ପାଇଯିବ ପୁରା, ଛାଣିବାକୁ ପଡ଼ିବ, କଟିଗଲାଣି। 2a 2a cancel, ଆଉ minus D plus D cancel, ବାକି ହେଲା ପି ଡି ମାଇନସ୍ କ୍ୟୁ ହେଲା half of P D minus Q D, ମାନେ ଡି କମନ୍ ନେଲେ P minus Q into D ଆଉ ହେଲା ଡି କରିଦେଲି ଆଉ ହେଲା ନା ନାଇଁ ମୋତେ କହୁନ, ହେଲା ତ? ହଉ, ହେ ଛୋଟିଆ କଥା। ନମ୍ବର 26ରେ ପିଲେ ଦେଇଛି, ଏଇଆ ଦେଇଛି ପି ସଂଖ୍ୟକ ପଦର ସମଷ୍ଟି ଏ, କ୍ୟୁ ସଂଖ୍ୟକ ପଦର ସମଷ୍ଟି ବି, ଆର୍ ସଂଖ୍ୟକ ପଦର ସମଷ୍ଟି ସି। ଏଠି ଦେଇଛି ପି ସଂଖ୍ୟକ ପଦର ସମଷ୍ଟି ଏ, ତେଣୁ ପ୍ରଥମ ପଦ ଏ ନେବି ନବାନି, ତେଣୁ ପ୍ରଥମ ପଦକୁ ଏକ୍ସ ନେଲେ ସାଧାରଣତଃ ସେଠି ରହିଲା। ଯଦି ପି ସଂଖ୍ୟକ ପଦ ସମଷ୍ଟି ଏ ହୁଏ, ଏସ୍ ଏନ୍ ର ସୂତ୍ର କ'ଣ? N by 2 whole into 2a plus n minus 1 into d, ବା ଆମେ ତାକୁ ପି ସଂଖ୍ୟକ p by 2 whole into 2x, ଏ ଜାଗାରେ x ପକେଇ 2x plus p minus 1 into d, ମାନେ pd minus 1। ଆଉ ଥରେ ଦେଖିଦିଅ। ତାହେଲେ SP ହେଲା p by 2 whole into 2x plus pd minus d ହେଲା, ସମାନ a ଦେଇଛି। ସେଥିରୁ ଆମେ ପାଇଲେ କ'ଣ? A ରହିଲା, p ଗଲା ତା ଘରକୁ। A by p କେତେ? ସାଇଡ୍ ଚେଞ୍ଜ କରୁଛି, ପୂର୍ବ ପ୍ରଶ୍ନ ଭଳିଆ। A by p କେତେ ଆସିଲା? ହାଫ ଅଫ ଏତିକ 2x plus pd minus d, half of 2x plus pd minus d ହେଲା। ୟାକୁ ଯଦି ପିଲା ନେଇ ଆସିବା, ଇଏ ଏଠୁ କ'ଣ ଆସିବ? A by p ଆସିଲା, b by q ଆସିବ, ହେଲା। ଓକେ, ତା କଷି ଆସିବ, କଷିଲେ ସେ b by q ଆସିବ।
B by q ସେମିତି କେତେ ଆସିବ ନା ହାଫ ଅଫ ସେ ରହିବ 2x plus qd minus d ହେଲା। ୟାକୁ ଯଦି ଗୋଟେ ପିଲା କଷ୍ଟ କରି କଷିବ, ସେ ପାଇବ c by r ମାନ। C by r ମାନ ପାଇଗଲେ ପାଇବ କେତେ? Half whole into 2x plus rd minus d ହେଲା। ତାପରେ ଦେଇଛି ପ୍ରଶ୍ନଟାକୁ ଅନେଇବାକୁ ପଡ଼ିବ। ଏଠୁ LHS ଯୋଉଟା ଦେଇଛି a by p whole into, ଲେଖି ଦଉଛି ପିଲେ, a by p whole into q minus r plus b by q whole into r minus p plus c by r whole into q p minus q। Okay, ହେଲେ r ମାନ 0 ହବ ପଚାରିଛି, ଆମେ ସମାନ ଦେଇଦେଲେ କ'ଣ କରିବା ନା a by p ର ମାନ କେତେ? ହାଫ ଅଫ ଏତିକି ଦେଖାଯାଉଛି ନା ନାହିଁ? ହେଲା, ତାକୁ ନେଇ ଆସିବା। ଗୋଟିଏ ପାର୍ଟକୁ ଖାଲି ଆଣିଲେ, ଏଇ ପାର୍ଟଟାକୁ ଆଣିଲେ ଆମେ ପାଇବା କ'ଣ? A by p ରହିବ। A by p ଜାଗାରେ କ'ଣ ପକେଇବା? ଆଉ q minus r ପକେଇ ଦିଅ। Q minus r, a by p ଜାଗାରେ କେତେ ପଡ଼ିବ? ହାଫ ଅଫ ଏତିକି ହେଲା। ମୂଳରୁ ହାଫ ରଖିଦେଲେ ସୁବିଧା ହେବ। ଲେଖିଯାଅ, half whole into 2x plus pd minus d, pd minus d, ତା ଦେହରେ ଗୁଣା ହେବ q minus r। ଏ ଗୁଣନ ହେବ। ଏ ସବୁରେ ସେମିତି ମୁଁ b by q ଜାଗାରେ ମୂଲ୍ୟ ପକେଇବ, ହେଲା, c by r ଜାଗାରେ ତା ମୂଲ୍ୟ ପକେଇବ। ତାପରେ ହାଫ୍କୁ କମନ୍ ନେଇଯିବ। ହାଫ୍ କମନ୍ ନେଇ ଗୁଣଫଳ ଗୁଡ଼ାକ ଗୁଣିଲେ ଆମେ ଫାଇନାଲି ଉତ୍ତରରେ ପହଞ୍ଚିବା, ହେଲା। ଇଏ ହେଲା ପିଲା ଗୋଟିଏ ବାଟ, ବୁଝିପାରିଲ? ଏ ଗୋଟେ ବାଟ। ତ ଯଦି ଏଇଠି ଫେଡ଼ିବ ପିଲେ, ଏଇଠି ଯଦି ଫେଡ଼ିବ, ଏ ବାଇ ପି ଆଉ ବି ବାଇ କ୍ୟୁ ମାଇନସ୍ ହବ। ଏ ଦୁଇଟା କ'ଣ ହବ ହେଲେ ଅଙ୍କଟା ସାରିପାରିବ ତ? ଓକେ, ଯଦି ନ ସାରିପାରିବେ ପୁଣି ଭଲ କଥାବାର୍ତ୍ତା ହେବା। ଏଇଠି ଯଦି ଆମେ ଫେଡ଼ିଦେବା ତାହେଲେ ପାଇବା କ'ଣ? ଦେଖ, ଏ ଦୁଇଟା ଫେଡ଼ି ବସିବ ନା a by p minus b by q। ଫେଡ଼ିଦେଲେ କେତେ ରହୁଛି ତମେ ଦେଖିବ ପିଲେ। ହାଫ୍ ତ କମନ୍ ଅଛି, ହାଫ୍ରେ ମ୍ୟାଟର ନାହିଁ, ସମାନ ଦେଲେ ହାଫ୍ କମନ୍ ରହିଲା, ବାକି 2x 2x cancel ହେଇଗଲା, ମାଇନସ୍ ଡି କି ମାଇନସ୍ ଡି ଇଏ ମଧ୍ୟ ଚିହ୍ନ ବଦଳରେ କ୍ୟାନସେଲ୍ ହେଇଯିବ, ବାକି ରହିବ p minus q into d, ହେଲା। ମାନେ pd minus q d, d common ଗଲା, p minus q common ଦିଟା ଲେଖିଦେଲି, d by 2 whole into p minus q ହେଲା। ତ ଏଠି ଯୋଉ p minus q ପିଲା ଦରକାର, p minus q ଜାଗାରେ ଆମେ କ'ଣ ପକେଇ ପାରିବା? A by p minus b by q ହେଲା। A by p minus b by q, d by q ସେପଟକୁ ଯିବ, ହେଲା। ତାହେଲେ p by q ର ମାନ କ'ଣ ବାହାରିବ? ଆଉ ଗୋଟେ ଷ୍ଟେପ୍ ଆଣିଲେ p by q ସମାନ ଆସିବ କ'ଣ? ଏପଟେ ଥିଲା 2 by d ନେଇଗଲି, 2 by d whole into a by p minus b by q। A p by p minus q ର ମାନ ତ ତମକୁ ଦି ଆଡୁ ବତେଇ ଦେଲି। A by p ର ମାନ କୁ ପକେଇ ଦେଲେ ଏ ବାଟରେ କରିପାରିବା ବା p minus q ର ମାନ ଯଦି ପକେଇବା ଏ ଜାଗାରେ, ହେଲା। ସବୁ ଯାହା ପକେଇବା ଗୋଟେ ପ୍ରକାର କରିବା, ଏଇଟା କରିପାରିବା। P minus q ର ମାନ ମଧ୍ୟ 2 by d whole into କରିଦେଲେ ସିଏ ବି ଆସିବ, ସେଠି ବି 2 by d ସବୁଥିରେ କମନ୍ ଥିବ, ହେଲା। ତାପରେ ତମେ ଦେଖିବ, ଆଗେଇବ, ନହେଲେ କଥାବାର୍ତ୍ତା। 27 ନମ୍ବର ପ୍ରଶ୍ନରେ ପିଲେ ଦେଇଛି କ'ଣ ନା ଗୋଟେ ଏପିର
P ତମ ପଦ Q ଆଉ Q ତମ ପଦ P, ମାନେ ଓଲଟା ହେଲା। ଓଲଟା ଗୋଟେ ପ୍ରଶ୍ନ କହିଲ, ମାନେ 25 ତମ ପଦ ହଉଛି 20, 20 ତମ ପଦ ହଉଛି 25 ହେଲା। ଏମିତି ସମ୍ପର୍କ କେତେବେଳେ ଆସେ? ହଁ, ଆମ ପଢ଼ିବା ଭିତରେ କୋଉଠି ଆସିନଥିଲା, ଆସୁଥିବ କାଳେ, ଦେଖିବା। ହଉ, ହେଲେ ଆମେ ତ ସମାଧାନ କରିବା। ପଚାରିଛି ଟି ଏମ୍ କେତେ, ଦେଖାଯାଉ ତ ଠିଆ ହେଇଥିଲି। T M P plus Q minus M ଦେଇଛି ହେଲା। ହଉ, ଦେଖିବା ତାହେଲେ ଦେଇଛି। ହଉ, ଆମେ ନେଇଗଲେ ମନେକର ପ୍ରଥମ ପଦ ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି, ସେ ଗଲା। ୟା ଦେହରୁ ଆମେ କ'ଣ କନକ୍ଲୁଜନ ପାଇଲେ? ୟେସ୍, n ତମ ପଦ Tn is equal to a plus n minus 1 into d। Okay, ତାହେଲେ ଇଏ ଆସିଲା a plus p minus 1 into d, ମାନେ pd minus d is equal to q ହେଲା। ସେମିତି ଏଇଟା କ'ଣ ଆସିଲା? A plus qd minus d ସମାନ p ହେଲା। ସିଧା ଗାର ପକେଇ ଫେଡ଼ିଦେବା ଇକ୍ୱେସନ 1 ଟୁ 2। ହଉ, ଗାର ପକେଇକି ବିୟୋଗ କରିଦେବା। A A cancel, ତାହେଲେ ଏ ଡି ଡି କ୍ୟାନସେଲ, ବାକି ହେଲା PD minus QD, ବା ଡି କମନ ନେଲେ P minus Q ସମାନ କେତେ ଆସିଲା? Q minus P ଆସିଲା। Q minus P ମାନେ ମାଇନସ୍ ନେଇଗଲେ ଏ ବି ମଧ୍ୟ ଆସିଗଲା କ'ଣ? P minus Q ହେଲା ରେ ପିଲେ? କ'ଣ ହେଲା ଭଳିଆ କିଛି କିଛି ଲାଗିଲାଣି? ଏ ସହଜିଆ ଭଳିଆ ସେଇଭଳିଆ ଲାଗିଲାଣି। ଡି କ'ଣ ଏତେ ସହଜରେ ବାହାରିଗଲାଣି? ଇଟ୍ ଇମ୍ପ୍ଲାଇଜ ଡି ସମାନ minus P minus Q by P minus Q is equal to। ଆରେ ପିଲେ, ଆମେ ଯୋଉ ଭାବୁଥିଲେ ହବନି, ହବ। କେତେବେଳେ ହବ ନା ଡି ଯଦି -1, ତେବେ ଏମିତିଆ ପରିସ୍ଥିତି ଆସେ କୁଆଡ଼େ? ଦେଖିବା, ପ୍ରୟୋଗ କରିକି ଦେଖିବା। ହେଲା, ଡି -1 ହେଇଗଲା। ଆଚ୍ଛା, ଡି -1 ହେଲେ ଏ ବାହାର କରିଦଉନ, ଏପଟୁ ପଳେଇ ଆସ। ଏଇଠି କରିଦିଅ। ତାହେଲେ a plus Q D minus D ତ ପ୍ରଥମ ଇକ୍ୱେସନଟା, ଏଇ ଯୋଉ ଜାଗାଟା a plus P D minus D ହେଲା। ଏ ପ୍ଲସ୍ କ'ଣ ଲେଖିଦେଲେ? P minus 1 into D, P D minus D। D ଜାଗାରେ କେତେ ପକେଇବି? -1 is equal to Q ହେଲା। ତାହେଲେ ଏ ଯୋଉ ପ୍ଲସ୍ କୁ ମାଇନସ୍ 1 ମାଇନସ୍ କରିଦେଲେ, ଏ ମାଇନସ୍ ମାଇନସ୍ 1 କରିଦେଲେ minus P plus 1, minus 1 କରିଦେଲେ a minus P plus 1 ସମାନ କ୍ୟୁ। ତାହେଲେ ଏ କେତେ ହେବ? ଏସ୍, ଏ ହେଲା କେତେ? ପି ଟା ସବୁ ଗଲେ ପ୍ଲସ୍ ପି ହେଇଗଲା, plus P plus Q minus 1, yes, P plus Q minus 1। ଦେଖାଯାଉଛି ପି ପ୍ଲସ୍ କ୍ୟୁ ବଢ଼ିଆ ଜିନିଷ। ତାର ପଦ ସଂଖ୍ୟା ବି ନିର୍ଦ୍ଦିଷ୍ଟ ଆସିବ, ଖାଲି -1 ନୁହେଁ, ପଦ ସଂଖ୍ୟା ବି ନିର୍ଦ୍ଦିଷ୍ଟ ଆସିବ, p plus q minus 1 ହେଲା। ହଉ, ଆମ ପ୍ରୋବ୍ଲେମ ସାରିଦେବା, ତାପରେ ସେଟା ଦେଖିବା। ଆମ ପ୍ରୋବ୍ଲେମ ହେଉଛି ଟି ଏମ୍ କେତେ ଦେବେ ଦଉଛି, ଏଟା ପ୍ରମାଣ କରିବା, ଆମେ ରଖିବୁ କରିବା। ଟି ଏମ୍ କେମିତି ବାହାର କରିବା? Yes, a plus m minus 1 into d ହେଲା। ଏ ପ୍ଲସ୍ କେତେ? M D minus D ମାନେ m minus 1 into D ହେଲା। ଏ ଜାଗାରେ କେତେ ପକେଇବି? Yes, p plus q minus 1, p plus q minus 1। D ଜାଗାରେ କେତେ ପକେଇବି? -1। -1 କଣ ଦେଲେ ତିନିଟା ମାଇନସ୍ ହେଇଯିବ, ମାଇନସ୍ ଏମ୍ ମାଇନସ୍ 1 ହେଲା। ଡି ଜାଗାରେ -1 ପକେଇଦେଲେ ତ ହେଲା କ'ଣ? P plus Q minus 1, minus 1 P M ରେ ପଡ଼ିଲେ minus m plus 1, minus 1 plus 1 ଗେଲ, ଆଉ ହେଲା କ'ଣ? P plus Q minus m। ପ୍ରମାଣ ହେଇଗଲା। ତାହେଲେ ରୁହ ଟିକେ, ଦେଖ, ପ୍ରୟୋଗ କରିକି ଦେଖିବା। ତାହେଲେ ଏଇ ଯୋଉ ଜିନିଷ ହେଲା, ପ୍ରମାଣ ହେଇଗଲା ତ? ରୁହ, ମୁଁ ତାର ଜାଗା କରିଦେବି ଦଉଛି ଯେ 20ତମ ପଦ 25 ଆଉ 25ତମ ପଦ 20, ଇଏ ସେଇଆ ହବ କ'ଣ? ଏହାର କ'ଣ ଡି ମାଇନସ୍ 1 ବାହାରିବ? ଆର ଡି ସୂତ୍ର କରି ଡି ତ ସମାନ -1 ବାହାରିବ।
ଆର ଗୁଣ ଏ କେତେ ବାହାରିବ? 20, 25, 45 ମାଇନସ୍ 1, 44 ବାହାରିବ। ହେଲା, ସୂତ୍ର କହୁଛି କ'ଣ ହବ ନା ଡି ବାହାରିବ -1, ପଦ ସଂଖ୍ୟା ସରି ପ୍ରଥମ ପଦ ବାହାରିବ 44। ହେଲା, 44ରୁ କମି କମି 44, 43 ଏମିତି ଆସିବ। ଟିକେ ମୁଁ ଲିଭେଇ ଦିଏ, ଦେଖିବା ତମେ କଥା ଠିକ ନା ବହି କଥା ଠିକ ନା କୁଆଡ଼େ କୁଆଡ଼େ ଠିକ। ମୋ ମୁଣ୍ଡ ଘାବରେଇ ଯାଉଛି। ତାହେଲେ ଦେଖିବା ଆଗକୁ T20 ସମାନ 25 ହେଲା, 20ତମ ପଦ 25 ଅଟେ। ହେଲା, ଏଥିରୁ ଆମେ ଇଣ୍ଡିକେସନ କ'ଣ ପାଇଲେ ଯେ a plus 20 minus 1 19 d ସମାନ 25। ଆମେ ରାଇଟ୍, ଠିକ ତ? ସେମିତି 25ତମ ପଦ 20, 25ତମ ପଦ 20 ହେଲା। 25ତମ ପଦ କେତେ ସୁବିଧା ହେଇଯାଉଛି। ପଞ୍ଚବିଂଶ ପଦ କହିଦେଲେ ମୋ ପିଲାଙ୍କୁ ବ୍ଲଡ ପ୍ରେସର ବଢ଼ିଯାଉଛି। କୋଉ ତୃତୀୟ ଶ୍ରେଣୀରେ ପଢ଼ାଇଥିଲା ପଞ୍ଚବିଂଶ ପୂର୍ଣ୍ଣବାଚକ ସଂଖ୍ୟା, ତମେ ତ ଦଶମ ଶ୍ରେଣୀରେ ଯଦି ପକେଇବ ଛୁଆ ହଇରାଣ ହେଇଯିବେନି? ହଉ, ତାହେଲେ ଇଏ ହେଲା ଏ ପ୍ଲସ୍ 24 ଡି, ଇଏ ହେଲା କେତେ ନା 20। ତାହେଲେ ଗାର ପକେଇକି ଫେଡ଼ିଦେଲେ ଏ କୁ ଏ କ୍ୟାନସେଲ, ଆଉ ତ କିଛି ନାହିଁ। 19ରୁ 24 ଗଲେ 5, 5ଟା ଡି ମାଇନସ୍ 5ଟା ଡି କୁ 5, ଡି ସମାନ -1। ଏବେ ଠିକ ତ? ଡି ସମାନ -1 ହେଇଗଲା। ହେଲା, ଏ 44 ବାହାରିବା କଥା ଦେଖିବା। ତାହେଲେ ତାକୁ ନେଇ ପକେଇଦେବା, ଏ ଜାଗାରେ ପକେଇଦେବା a plus 19 d ସମାନ 25, a plus 19 into d, d ଦେଖିଲେ ତ -1 ସମାନ 25। ତାହେଲେ ଏ ରେ 19 ଫେଡ଼ିଲେ 25, ଏ କେତେ? 25 19, 25 ପ୍ଲସ୍ 19। ଆରେ ଠିକ ହଉଛି। ସୂତ୍ର କହୁଛି ଯଦି ଏହାର 100ତମ ପଦ ବାହାର କରିବା କେତେ ହବ? ସୂତ୍ରରେ ଯାଅ, 100ତମ ପଦ ହଉଛି ଯେ 20ରେ 25 ମିଶାଅ 45, 100 ଫେଡ଼ି ଦିଅ, 45 100 ଗଲେ -55 ହବା କଥା, ହବୁଛି ତ? ଦେଖିବା। ହେଲା, ତାହେଲେ ଏଠି କ'ଣ ଆସିବ? ଏ ପ୍ଲସ୍ 99 ଡି। ହେଲା, ଏ ଜାଗାରେ ପକେଇବା କେତେ? ଏ ଜାଗାରେ ପକେଇବା 44 ପ୍ଲସ୍ 99 ଇଣ୍ଟୁ ଏ ଜାଗାରେ ଏସ୍ ମାଇନସ୍ 1। ତାହେଲେ 44 ମାଇନସ୍ 99 କେତେ ଆସିଲା? କେତେ ଦେଖାଯାଉଛି ନାହିଁ? ହେଇଯାଉ ତ -25 ହେଲା। ତାହେଲେ କରିପାରିବ, ମନକୁ ପ୍ରଚୁର ଏକ୍ସରସାଇଜ କର। ଏଠି ମତେ ଆଉ ଗୋଟେ କହିଲ, ଏଇଟା କହିଦିଅ ଜଲ୍ଦି। 18ତମ ପଦ 28 ଆଉ 28ତମ ପଦ 18, ଆକୁ କହିଦେଲ। ଏଠାରେ ଡି କେତେ ହବ? ଡି ଡାଇରେକ୍ଟ ସବୁବେଳେ ଡି ହବ, ଏଇ କେସରେ ସବୁବେଳେ ଡି -1। ଏଠାରେ ଏ କେତେ ହବ? ଏ ହବ 28 ପ୍ଲସ୍ 18 ମାଇନସ୍ 1, 28 18 46, 46 ମାଇନସ୍ 1 45। ତ 28 ପ୍ଲସ୍ 18 ମାଇନସ୍ 1 ସମାନ ହବ 45। ହେଲା, ତା ବାଦେ ତାହେଲେ 45ରୁ କମି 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 ଆସିବ। ମୋର ତମ ପାଇଁ ପ୍ରଶ୍ନ ରହିଲା, ଏବେ ଯଦି କମି କମି ଆସିବ କୋଉ ସ୍ଥାନରେ ଜିରୋ ପଡ଼ିବ କହିଲ ଟିକେ? 45ରୁ ଏକ କମୁଛି, 45, 44, 43, 42, କେତେତମ ସ୍ଥାନରେ ଜିରୋ ପଡ଼ିବ? ମୁଣ୍ଡ ଗୋଲେଇ ଯାଉଛି। 45ଟା ଯିବ, ତାପରେ 46ତମ ସ୍ଥାନରେ ଜିରୋ ଆସିବ। ହେଲା, କମି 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 46ତମ ସ୍ଥାନରେ ଯିବ, 47ତମ ସ୍ଥାନରେ -1, ଏମିତି ଚାଲିବ। ହେଲା, 45ରୁ ଆରମ୍ଭ ହେଇଛି ନା? ହେଲା, ଓକେ। ତାହେଲେ ଏଇ କଥା ଗଲା। ନେକ୍ସଟ ନମ୍ବର ହେଉଛି 28। ଲାଷ୍ଟ ନମ୍ବର ଆମେ ଆସି ପହଞ୍ଚିଗଲେ 28ରେ। ତ ଦେଇଛି ଏମ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ଏନ୍, ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ଏମ୍। ସେ ପୂର୍ବ କୋଶ୍ଚିନ୍ ଏଠି ସମଷ୍ଟି ଆକାରରେ ଦେଇଛି। ପୂର୍ବ କୋଶ୍ଚିନ୍ ମନେ କରୁଛ, ସେଠି ଦେଇଥିଲା 25ତମ ପଦ 20, 20ତମ ପଦ 25। ଏଠି କ'ଣ କହୁଛି?
ନା 25ଟି ପଦର ସମଷ୍ଟି 20, 20ଟି ପଦର ସମଷ୍ଟି 25 ହେଲା। ହେଲେ କ'ଣ ହବ? ସେ ପଚାରିଛି କ'ଣ ନା m plus n ସଂଖ୍ୟକ ପଦର ସମଷ୍ଟି କେତେ? ବୁଝିହେଉଛି? M plus n ସଂଖ୍ୟକ ପଦର ସମଷ୍ଟି କେତେ? ଛାଡ଼, ପ୍ରଥମ ପଦ ଏ ସାଧାରଣ ଅନ୍ତର ଟିକେ ନେବାର କିଛି ଅସୁବିଧା ନାହିଁ। ତ ଆମେ ଆସି ପହଞ୍ଚିଲେ କୋଉଠି? ଡାକିଦିଅ ଏସ୍ ଏନ୍ ସୂତ୍ର n by 2 whole 2a plus n minus 1 into d। ମୁଁ ତାକୁ ଲେଖୁଛି। ତ n ଜାଗାରେ m ପକାଉଛି, m by 2 whole into 2a plus n minus 1 into d, nd minus d ହେଇଗଲା, nd minus d ଇଏ ହେଲା କେତେ ନା n ଆରଟାକୁ ହେଲା, ଏଇଟା ହବ କେତେ? N by 2 whole into 2a plus ଏଇଟା nd, ସରି, ଏଇଟା ଭୁଲ ପକେଇଲି, ଏଇଟା md ହେଲା, md minus d, ଏଇଟା ହେଲା nd, nd minus d is equal to m। ପିଲା ଦେଖି ହେଉଛି m by 2 whole into 2a plus md minus d is equal to n। ଏଠୁ s n ସମାନ m ହେଲେ n by 2 into 2a plus nd minus d ସମାନ m। ତ ଏଇଠି ଯଦି ଆମେ ଗୁଣିଦେବା ତାହେଲେ ଏଇଟା ଯୋଉ 2n by m, ଏଠି ଯଦି ଲେଖି ଦଉଛି, ଦେଖାଯାଉ ତ। ତାହେଲେ 2a plus md minus d, md minus d କେତେ ହେଲା? 2n by m, 2n by m ହେଲା। ଭାବୁଛ କି ପିଲେ ଏଇଟା କରିଦେବା? ଏଇଟା କରିଦେଲେ କେତେ ହବ? କ'ଣ ହବ ନା 2a plus nd minus d plus nd minus d is equal to କେତେ ହବ? 2m by n, 2m by n ହେଲା, ହେଇଯାଉ ତ। ତାପରେ ପିଲେ ଏଇଟା ଫେଡ଼ା ଫେଡ଼ି କଲେ ଡିର ମାନ ପାଇପାରିବ, ଯେମିତି ପୂର୍ବ ଥର ଫେଡ଼ୁଥିଲେ ପୂର୍ବ ପ୍ରଶ୍ନରେ ନମ୍ବର 27ରେ, ଏଠି ସେମ୍ କରିପାରିବା। ଏଠି ଗାର ପକେଇ ଫେଡ଼ିଦେଲେ ଆମେ କ'ଣ ପାଇପାରିବା ନା ଦେଖିବା କ'ଣ ଯାଉଛି ଆମେ। ଇଏ ଟୁ ଏ ଟୁ ଏ କଟିଗଲା, ଇଏ ରହିଗଲା, ଇଏ କଟିଗଲା, ଇଏ ରହିଗଲା, ତାହେଲେ ହେଲା କ'ଣ? କଟିଗଲା, କଟିଗଲା, m minus n into d, m minus n whole into d। ଏଠି ପାଇଲେ କ'ଣ? 2n by m minus 2m by n। ତ କୋଉ ଜଙ୍ଗଲକୁ ପଶୁନି କି ଦେଖିବା। 2 କମନ ନେଇଗଲେ, ଏଇଟା ଗଲା, ବସାଗଲା mn n square minus n square minus m square। ଆଚ୍ଛା ହଉ, ଦେଖିବା। ତ ଏବେ ପିଲେ ଦେଖିବା ଡି କେତେ ହେଉଛି, ଡି କେତେ ହେଉଛି ଦେଖିବା ନା ଡି ହେଉଛି କେତେ? ସେପଟେ ରହିଛି କ'ଣ 2 ହୋଲ୍ ଇଣ୍ଟୁ ଇଏ କେତେ? ଇଏ ଏମ୍ ଏନ୍ ଅଛି, ତାକୁ ମାଇନସ୍ କରିଦେଉଛି, ମାଇନସ୍ 2 କରିଦେଲି, m square minus n square କରିଦେଲି। ତ m plus n whole into m minus n, ମାଇନସଟା କୋଉଠୁ ଆଣିକି ଆଣିକି ଲଗେଇ ସାରିଲିଣି ହେଲା, m square minus n square କରିଦେଲି। ଏଇ ଯାଉଛି କଟିବ ନା, ଇଏ ଥିଲା m n whole into m minus n, m minus n, m minus n କଟିଗଲା, ବାକି ରହିଲା minus 2 whole into m plus n, m plus n by mn ହେଲା। ଏଟା କାହାର ମୂଲ୍ୟ ମିଳିଲା? ଡି ର ମୂଲ୍ୟ। ତଥାପି ଗୋଟେ ଷ୍ଟାଣ୍ଡାର୍ଡ ମୂଲ୍ୟ ମିଳିଲାଣି ହେଲା। ଦେଖିବା ଆମେ କୁଆଡ଼େ ଯାଉଛେ, ମୁଁ ଜାଣିନି ପିଲେ କୁଆଡ଼େ ଆମେ ଯାଉଛେ। ଏସ୍ ଏମ୍ ପ୍ଲସ୍ ଏନ୍ କୁ ଆସିବା, ଏସ୍ ଏମ୍ ପ୍ଲସ୍ ଏନ୍ ଏଟା ନେଇଯିବା, ହିସାବ ଘଣ୍ଟା ଦେଇକି ସେ ବାହାରିବ। ତାହେଲେ ସୂତ୍ର ପକଟା କହିବ, ଏସ୍ ଏନ୍ ସୂତ୍ର n by 2 ମାନେ m plus n by 2 whole into 2a plus m plus n minus 1। ଲେଖିବି ଏଥିରେ m plus n minus 1 whole into d। ୟାର ମୂଲ୍ୟଟି ଆମେ ଖୋଜୁଛେ। ଗଲା ରେ ବାବା, କୁଆଡ଼େ ଯାଉଛ? ଆଚ୍ଛା, ଏର ମୂଲ୍ୟ ତା ଦେହରେ ପକେଇକି କାଢ଼ିଥାନ୍ତେ। ଆରେ ପିଲେ, ପିଲେ, ଡି ର ମୂଲ୍ୟ ପକେଇକି ଇକ୍ୱେସନ 1ରେ ଏର ମାନ କାଢ଼ିବା, କାଢ଼ିବା, ନ କାଢ଼ିଲେ ବାଟ ନାହିଁ। ଗୋଟେ।
ପିଲା ନିହାତି କାଢ଼ିବ। ହେଲା, ଗୋଟେ ପିଲା କ'ଣ କରିବ? ଡି ବାହାରିଲା ପରେ ପୂର୍ବ ଥର ଯେମିତି ଆପଣ ଡି ମାଇନସ୍ ୱାନ୍ ବାହାରିଥିଲା, ତାପରେ ଡି ର ମୂଲ୍ୟ ପକେଇକିରି ଏ ର ମାନ ବାହାର କରିଥିଲେ, ଏଠି ମଧ୍ୟ ସେଇଆ ଦରକାର। କିନ୍ତୁ ଅଙ୍କଟା ଟିକେ ଲମ୍ବିଯିବ, ତେଣୁ କିଛି ପ୍ରଚଳିତ ବାଟ ଅଛି, ମନେ ରଖିଦେଲେ ଟିକେ ସର୍ଟ ହେଇଯିବ, ଟିକେ ସର୍ଟ ହବ, ସେଇ ବାଟରେ ନେଇଯିବ ତୁମକୁ। ଭିଡ଼ିଓର ବର୍ଷାରେ ବେଶୀ ଗପ ନାହିଁ। ତ ମୁଁ ଏଇଟା କ'ଣ କଲି ଥିଲେ ସେଟା ଦେଖ, ମୁଁ କ'ଣ କରୁଛି। M plus n by 2 ରହିଲା, କୁଟିଳ ବନ୍ଧନୀ ଭିତରେ ରହିଲା, 2a ରହିଲା, MD ରହିଲା, ପ୍ଲସ୍ MD, plus MD ରହିଲା, ଏଟା ପଛେଇକି ରହିବ, MD minus D ଆଉ ପ୍ଲସ୍ MD ଯେଉଁ ଥିଲା ମୁଁ ପଛେଇକି ରଖିଦିଏ। ଆଉ ନା କିଛି ଭୁଲ କରିଦେଲି କି? ଇକ୍ୱେସନ୍ 1 କଲେ ଏଇଟା ଇକ୍ୱେସନ୍ 1, ଇଏ ହେଇଥିଲା ଇକ୍ୱେସନ୍ 2, ଡି ର ମୂଲ୍ୟ ହେଇଥିଲା ଇକ୍ୱେସନ୍ 3। ହେଲା, ଇକ୍ୱେସନ୍ 1 ଟିକେ ଲଗେଇ 2a plus md minus d, 2a plus md minus d ଜାଗାରେ କେତେ ପକେଇ ପାରିବି? ତ ହଉଛି କ'ଣ, m plus n by 2 ଅଛି ତ, ତାହେଲେ ତମେ ଯୋଉ ଦେଖ ଇକ୍ୱେସନ୍ 1 ଲେଖ 2a plus md minus d, ତାହେଲେ ଏଟା ପକେଇ କେତେ 2n by m ପକେଇବି ତ, ତାହେଲେ ସିଏ ରହିଲା ବି। ଏଥର ତମେ କରିବ m plus n by 2 କୁ ରଖିଦେଲି, ହେଲା, କୁଟିଳ ବନ୍ଧନୀ ଆରମ୍ଭ କରିଦେଲି, 2a plus md minus d ଜାଗାରେ 2n by m ଲେଖିଦେଲି, 2n by m plus n into d ଜାଗାରେ କେତେ ପକେଇବି? D ଜାଗାରେ କେତେ ପଡ଼ିବ? Minus 2 whole into m plus n by mn। ତେଣୁ ଦେଖ, n କୁ n ଏଠି ବି କଟି ଯାଉଛି, ହେଲା, ସମାଧାନ ଆଉ ନ କଲେ ବି ତମେ କରିପାରିବ, ତଥାପି ମୁଁ କରି ଦଉଛି ତମକୁ ସୁବିଧା ପାଇଁ। ଏଠି ନେଇ ଆସିଲି, m plus n by 2 ରଖିଦେଲି, m plus n by 2 କୁଟିଳ ବନ୍ଧନୀଟା ଦେଇଦଉଛି, 2n by m ଟାକୁ ଟିପିଲି, 2n by m plus m କୁ n କଟିଗଲା, ବାକି ମାଇନସ୍ ପ୍ଲସଟା ମାଇନସ୍ ହେଇଗଲା, minus 2 whole into m plus n, m plus n by n କଟିଗଲା, ବାଇ ରହିଲା n। ହେଲା, ଏବେ ହେଇଗଲା ପିଲେ m plus n by 2 into 2 by m common ନେଇଯାଅ, 2 by m common, ଏ ରହିଲା କେତେ n, ଏଟା ମାଇନସ୍ ହେଲା, ମାଇନସ୍ n minus n ହେଲା, କଟି କାଟିଦେଲେ ଗଲା, n n cancel, n କୁ n କଟିଗଲା, 2 କୁ 2 କଟିଗଲା, ସବୁ କଟିଗଲା, ବାକି minus of m plus n। ଦେଖ, ନ ଦେଖିପାରୁଛ ଦେଖ ଟିକେ, ହେଲା, ତଳ ହେଇଯାଇଛି। Okay okay,